ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଇନଫ୍ୟାକ୍ଟ ଆଜି ଏବଂ ନେକ୍ସଟ ଦୁଇ ତିନିଟା ଭିଡ଼ିଓରେ ମୁଁ ଟିକେ ଅଲଗା କିଛି କରିବା ଟ୍ରାଏ କରିବି। ମୁଁ ମୋର ପ୍ରଶ୍ନ ପଚାରିବିନି ଏଇ ତିନିଟା ଏପିସୋଡ଼ରେ, କାହିଁକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା କିମ୍ବା ମୁଁ କହିବି ଦୁର୍ଘଟଣା ଯେଟା ଓଡ଼ିଶାରେ ଘଟିଥିଲା, ସେଇ ବିଷୟରେ ଏଇ ଦୁଇ ତିନିଟା ଏପିସୋଡ଼ରେ ମୁଁ ଚର୍ଚ୍ଚା ହେବାକୁ ଚାହୁଁଛି। ଆମର ମହାବାତ୍ୟା, 1999ର ମହାବାତ୍ୟା, ଏବଂ ଏବେ ଆଲୋଚନା କରିବାକୁ ଚାହୁଁଛି କାହିଁକି ଏଇ ମାସରେ ମହାବାତ୍ୟାର 25 ବର୍ଷ ପୂର୍ଣ୍ଣ ହେଉଛି। 25 ବର୍ଷ ତଳେ ଏମିତି ଗୋଟେ ବିପତ୍ତି ଓଡ଼ିଶାରେ ଆସିଥିଲା। ମୁଁ ସେତେବେଳେ ଓଡ଼ିଶାରେ ରହୁଥିଲି, ଭୁବନେଶ୍ୱରରେ ରହୁଥିଲି, ସାମ୍ବାଦିକତା କରୁଥିଲି ଏବଂ ସେଇ ଦୁର୍ଘଟଣା ଯେ ପ୍ରାକୃତିକ ବିପର୍ଯ୍ୟୟ, 10,000 ଲୋକ ମରିଗଲେ ଓଡ଼ିଶାରେ ସେତେବେଳେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁ ମନେ ରଖିବା ପଡ଼ିବ, କାହିଁ ସେଇଠୁ ଯାହା ଘଟିଥିଲା ସେଇଟା ଯଦି ଆମର ମନେ ରହିବ ଏବେ, ତାହେଲେ ସେଇଠୁ ଆମେ କିଛି ଲେସନ୍ସ ଡ୍ର କରିପାରିବୁ, ଶିକ୍ଷା ନେଇପାରିବୁ ଯେ ଏସବୁ ଭୁଲ ହେଇଥିଲା ସେତେବେଳେ, ଆଉ ଏସବୁ ଭୁଲ ଆମକୁ ନେକ୍ସଟ ଟାଇମ୍ ଯଦି ଏମିତି କିଛି ହେବ ଆମେ କରିବୁନି ଏଇସବୁ ଭୁଲ। ତ ଟୁ that extent ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ମୁଁ ଆଉ ଏଇ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି କାହିଁକି ଭାରତବର୍ଷ ଜନସଂଖ୍ୟା ଭିତରେ 25 ବର୍ଷ ତଲେ, 25 ବର୍ଷ ଏବଂ 25 ବର୍ଷ ତଲେ ହେଉଛି 50% ପପୁଲେସନ୍ ହେଉଛି 25 ବର୍ଷ ତଲେ। ଆଉ ଆପଣ ଯଦି 30 ବର୍ଷ ଧରିବେ, 30 ବର୍ଷ ଏବଂ 30 ବର୍ଷ ତଲେ, ତାହେଲେ ଇଣ୍ଡିଆର ଜନସଂଖ୍ୟାର ସେମାନେ ହେଉଛି 70%, 65% and above। ତ ସେଇ ପରସେଣ୍ଟେଜ୍ ପ୍ରପୋର୍ସନ୍ ଓଡ଼ିଶାରେ ବି ହେବ। ତ ଓଡ଼ିଶାରେ ମେଜରିଟି ଲୋକ ଏବେ ୟାଙ୍ଗ ଆଣ୍ଡ ଓଲ୍ଡ, ମୋର ଧାରଣା ସେମାନେ ନଥିଲେ, ମାନେ ଯେତେବେଳେ ଏଇ 25 ବର୍ଷ ତଲେ ବିପର୍ଯ୍ୟୟଟା ହେଇଥିଲା, ମହାବାତ୍ୟାଟା ଆସିଥିଲା। ତ ସେମାନଙ୍କୁ ଜଣାଇବା ବହୁତ ଆବଶ୍ୟକ। ଏବଂ ମୁଁ ଥିଲି, ମୋର ସେଇ ଅଭିଜ୍ଞତା ରହିଛି ମହାବାତ୍ୟାର। ଏବଂ ତାର ପରେ ପରେ ମୁଁ ମୋର ଇନସିଡେଣ୍ଟଲି ମୁଁ ମୋର ଜୀବନର ପ୍ରଥମ ବହି ବି ଲିଖିଥିଲି ଇଂରେଜୀରେ, The Orissa Tragedy: A Cyclone's Year of Calamity। ବଇଟା ବହୁତ ଚାଲିଥିଲା ସେତେବେଳେ, ଚର୍ଚ୍ଚା ହେଇଥିଲା। କିନ୍ତୁ ଅନଫର୍ଚୁନେଟଲି ଏଇ ଇଂରେଜୀ ବଇଟା ଆଉ ଏବେ ଆଭେଲେବଲ୍ ନୁହଁ, ଆଉଟ୍ ଅଫ୍ ପ୍ରିଣ୍ଟ। କିନ୍ତୁ ତାର ଗୋଟେ ଓଡ଼ିଆ ସଂସ୍କରଣ ବି ଆସିଛି ଏବଂ ସେଇଟା ଅଛି, ଆମାଜନରେ ପାଇବେ, ଦୋକାନରେ ପାଇବେ। ବିପନ୍ନ ଓଡ଼ିଶା, ମହାବାତ୍ୟାର କରୁଣ ଆଲେଖ୍ୟ। ଏଟା ଓଡ଼ିଆ ଟ୍ରାନ୍ସଲେସନ୍, ଟ୍ରାନ୍ସଲେଟେଡ୍ ବାଇ ଚୌଧୁରୀ ରଞ୍ଜିତା ପ୍ରହରାଜ। ଯେଉଁମାନେ ଚାହିଁବେ ଆପଣ ଦେଖିପାରିବେ। ଏଇସବୁ କାହାଣୀ ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି ଏବଂ ସେଇ ସବୁ ଏଇ ବହିରୁ କିଛି କିଛି ଇଣ୍ଟରେଷ୍ଟିଂ କାହାଣୀ ମୁଁ ଆପଣଙ୍କୁ କହିବାକୁ ଚାହେଁ ଏବଂ ସେଇଠୁ କ'ଣ ଲେସନ୍ସ ଆମେ ଶିକ୍ଷା ନେଇପାରିବୁ, ସେଇଟା ବି ମୁଁ ସେସବୁ ହାଇଲାଇଟ୍ କରିବାକୁ ଚାହେଁ। ଯେତେବେଳେ ମହାବାତ୍ୟା ଆସିଲା 29 October 1999, ତାର 10-15 ଦିନ ପୂର୍ବରେ ଏମିତି ଆଉ ଗୋଟେ ବାତ୍ୟା ଆସିଥିଲା ଗଞ୍ଜାମରେ, କିନ୍ତୁ ସେଇ ବାତ୍ୟା ଏତେ ଭୟାନକ ନଥିଲା। ଏଇ ମହାବାତ୍ୟା ଆସିବା 4 ଦିନ ପୂର୍ବରୁ ଅକ୍ଟୋବର 25ରୁ ଆମର Met department, meteorological department, weather department, ସେଇମାନେ ୱାର୍ଣ୍ଣିଂ ଇସ୍ୟୁ କରିବାକୁ ଆରମ୍ଭ କଲେ ଯେ ଗୋଟେ ଭୟାନକ ବାତ୍ୟା ଆସୁଛି, ଆପଣମାନେ ଟିକେ ସଜାଗ ରହନ୍ତୁ। ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେଇଟା ନେଇକରି ଆଲୋଚନା ହେଉଛି। ଷ୍ଟେଟ୍ ସେକ୍ରେଟେରିଏଟ୍ରେ ଆମର ଚିଫ୍ ସେକ୍ରେଟାରୀ ଥିଲେ ଏସ୍ ବି ମିଶ୍ର ସେତେବେଳେ, ସେ ସମସ୍ତ IAS ଫାଇଏସ୍କୁ ନେଇକରି ମିଟିଂ କରୁଛନ୍ତି, ଇଏ କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗ ଅତ୍ୟନ୍ତ ସରଳ ଜଣେ ଲୋକ, କୋରାପୁଟର। ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାର 7-8 ମାସ ପୂର୍ବରୁ। କାହିଁ ଜାନକୀ ପଟ୍ଟନାୟକ ବହୁତ ଦିନ ହେଲା ମୁଖ୍ୟମନ୍ତ୍ରୀ ଥିଲେ। ସେ ସବୁ ଅଞ୍ଜନା ମିଶ୍ର ଘଟଣା ଆଉ ଗ୍ରାହାମ ଷ୍ଟେନ୍ସ ଘଟଣା ପରେ ପରେ ତାକୁ ରିପ୍ଲେସ୍ କଲେ ଗିରିଧର ଗମାଙ୍ଗ। ପାର୍ଟି ହାଇକମାଣ୍ଡ ତାକୁ ଗିରିଧର ଗମାଙ୍ଗ ବାବୁକୁ ପଠାଇଲେ। ତ ଗିରିଧର ଗମାଙ୍ଗ ସେତେବେଳେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମର ସବୁଠୁ ହ୍ୟାଣ୍ଡିକ୍ୟାପ୍ ସେଇ ଟାଇମ୍ରେ ଥିଲା, ଆମର ଟେକ୍ନୋଲୋଜି ନଥିଲା, ମୋବାଇଲ ଫୋନ୍ ନଥିଲା, ମାନେ ବହୁତ କମ୍ ଥିଲା। ଇଣ୍ଟରନେଟ୍ ସେକ୍ରେଟେରିଏଟ୍ରେ, ଷ୍ଟେଟ୍ ସେକ୍ରେଟେରିଏଟ୍ ଭୁବନେଶ୍ୱର ଇଣ୍ଟରନେଟ୍ ନଥିଲା। ତ ଏସବୁ ଥିଲା। ପ୍ଲସ୍ କାହାର କଳ୍ପନାରେ ନଥିଲା, ମାନେ IAS କହନ୍ତୁ କି ପଲିଟିସିଆନ୍ ମୁଖ୍ୟମନ୍ତ୍ରୀ କହନ୍ତୁ, କାହାର କଳ୍ପନାରେ ନଥିଲା ଯେ ବାତ୍ୟା ଏମିତି ଗୋଟେ ଭୟାନକ ଆସିପାରେ ଏବଂ ତାର ରେଜଲ୍ଟ କନସିକ୍ୱେନ୍ସ ଏତେ ଭୟାନକ ହେଇପାରେ। ସେଇଟା କାହାର ମୁଣ୍ଡରେ ନଥିଲା, ଆମେ ଇମାଜିନ୍ କରିପାରୁନଥିଲୁ। ତ ଇଣ୍ଟରେଷ୍ଟିଂଲି 29 ତାରିଖରେ ବାତ୍ୟା ଆସିଲା, ତାର ପୂର୍ବ ଦିନ ରାତିରେ 28 ଅକ୍ଟୋବର, 28 ଅକ୍ଟୋବର, ଗିରିଧର ଗମାଙ୍ଗ ତାର ଚିଫ୍ ମିନିଷ୍ଟର ଅଫିସରେ, ରେସିଡେନ୍ସ କାମ୍ ଅଫିସ ସେଇଟା ଭୁବନେଶ୍ୱରରେ, ସେଇଠି ଅଛନ୍ତି ଏବଂ ରାତିରେ ତାର ସଙ୍ଗେ ତିନି ଜଣ ପୁରୀରୁ ପୂଜାରୀ ତାନ୍ତ୍ରିକମାନେ ଥିଲେ ସେଇ ରାତିରେ। ଏବଂ ସେମାନେ କ'ଣ କରୁଥିଲେ? ଧରନ୍ତୁ ବାତ୍ୟା ଆସୁଛି, ଆମେ ସମସ୍ତେ ଜାଣିଛୁ, ସମସ୍ତେ ଡରରେ ଅଛନ୍ତି। ମାନେ ଭୁବନେଶ୍ୱରରେ ଆମେ ବି ସେଇଦିନ ଥିଲୁ ଏବଂ ଆମେ ସମସ୍ତେ ଜଲ୍ଦି ଜଲ୍ଦି ଘରକୁ ପଳାଇ ଆସିଲୁ ଯେ କାଲି ଗୋଟେ ଆସୁଛି, କିନ୍ତୁ ଆମର ଧାରଣା ନାହିଁ, ଇମାଜିନେସନ୍ ନାହିଁ ଯେ କ'ଣଟା ହେଇପାରେ। କାହିଁ ଆମେ ଆମର ଲିଭିଂ ଲାଇଫ୍ରେ ଏମିତି କିଛି ଘଟଣା କେବେ ଦେଖିନଥିଲୁ। ତ ଗିରିଧର ଗମାଙ୍ଗ ବାବୁ ସାମ୍ନାରେ ବି ସେମିତି ଗୋଟେ ଯେ କ'ଣଟା ହେବ। କିନ୍ତୁ ସେ କ'ଣ ତାର IAS officer ଆଉ ଏମାନଙ୍କ ସାଙ୍ଗରେ ଆଡ଼ଭାଇସ୍ ନେଉଥିଲେ କି ମିଟିଂ କରୁଥିଲେ? ନା, ରାତିରେ ସେ ପୁରୀରୁ ଆସିବା ତିନି ଜଣ ତାନ୍ତ୍ରିକ ସାଙ୍ଗରେ ବସିଥିଲେ ଏବଂ ସେଇ ତାନ୍ତ୍ରିକ ମାନେ ପୂଜା ଫୂଜା ହେଲା ପରେ ତାହାକୁ କହିଲେ ଯେ ଆପଣ ଚିନ୍ତା କରିବାର କିଛି ନାହିଁ, ସବୁ କିଛି ଠିକ୍ ଅଛି। କାହିଁ ସେ ମୁଖ୍ୟମନ୍ତ୍ରୀ ଆଉ ଏ ପୂଜାରୀ ମାନେ ତିନି ଜଣ ତାନ୍ତ୍ରିକ ମାନେ ବି ତାକୁ ସାଇକୋଫାନ୍ସି ବାଟାର କରିବାକୁ ଟ୍ରାଇ କରୁଛନ୍ତି। ଜଣେ ତାନ୍ତ୍ରିକ, ଏଟା ଗୋଟେ କମ୍ପିଟେଟିଭ୍ ସାଇକୋଫେନ୍ସି ଚାଲୁଥିଲା ସେଇ ଟାଇମ୍ରେ ଚିଫ୍ ମିନିଷ୍ଟର ଘରେ, ଜଣେ ତାନ୍ତ୍ରିକ କହିଲେ ଯେ ଆପଣର ଏବେ ଗ୍ରହ ନକ୍ଷତ୍ର ଏମିତି ଅଛି, ଏତେ ଷ୍ଟ୍ରଙ୍ଗ ପୋଜିସନରେ ଯେ ବାତ୍ୟାଟା ଆପଣଙ୍କର ଛାତିରେ ବାଜିବ, ଆସିକିରି ବାଜିବ ଏବଂ ରିଟର୍ଣ୍ଣ ହେଇଯିବ ସମୁଦ୍ର ଭିତରେ, ଓଡ଼ିଶାରେ କିଛି ହେବନି। ମାନେ ଆପଣ ଭାବନ୍ତୁ, ମାନେ ଆମର ଗିରିଧର ଗମାଙ୍ଗ ଛୋଟ ଗୋଟେ ସର୍ଟ ହାଇଟ୍ର ଲୋକ, ଦୁବଲା ପତଲା ଲୋକ, ତାର ଛାତିରେ ବାତ୍ୟା ଆସିବ, ବାଜିବ ଏବଂ ସମୁଦ୍ର ଭିତରେ ରିଟର୍ଣ୍ଣ ହେଇଯିବ। ଆଉ ଜଣେ ତାନ୍ତ୍ରିକ, କାରଣ କମ୍ପିଟିସନ୍ ଚାଲିଛି ସାଇକୋଫ୍ୟାନ୍ସିରେ, କିଏ କେତେ ମୁଖ୍ୟମନ୍ତ୍ରୀକୁ ତେଲେଇ ପାରେ। ସେକେଣ୍ଡ ତାନ୍ତ୍ରିକ ତାହାକୁ କହିଲେ ଯେ ସମୁଦ୍ର ଭିତରେ ବାତ୍ୟା ତ ଆସୁଛି ସମୁଦ୍ରରୁ, ସମୁଦ୍ର ଭିତରେ ବାତ୍ୟାଟା ଦୁଇ ଭାଗରେ ଭାଗ ହେଇଯିବ, ଗୋଟେ ଚାଲିଯିବ ଆନ୍ଧ୍ରପ୍ରଦେଶ ଆଉ ଗୋଟେ ଚାଲିଯିବ ପଶ୍ଚିମବାଂଲା, ଓଡ଼ିଶାରେ ଆଉ କିଛି ହେବନି, ତ ଓଡ଼ିଶା ସେଫ୍, ଆପଣ ନିଶ୍ଚିନ୍ତ ରହନ୍ତୁ। ଆଉ ଥାର୍ଡ଼ ଜଣେ ତାନ୍ତ୍ରିକ, ସେ ବି ଛାଡ଼ିବ କାହିଁକି, ସେ ବି ଅଏଲିଂ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀକୁ। ସେ କହିଲା ବାତ୍ୟା ଆସିବ କିନ୍ତୁ ଓଡ଼ିଶା ଏତେ ଉପରକୁ ଚାଲିଯିବ, ମାନେ ବହୁତ ଉପରେ ଯିବ, ତଲେ ନାହିଁ, ତ ତଲେ ଓଡ଼ିଶାରେ କିଛି ହେବାର ନାହିଁ, ଆପଣ ନିଶ୍ଚିନ୍ତ ରହନ୍ତୁ। ଏସବୁ ପୂଜା ପାଠ ଏବଂ ଏସବୁ ପ୍ରେଡ଼ିକ୍ସନ୍ ପରେ ଗିରିଧାରୀ ଗମାଙ୍ଗ ନିଶ୍ଚିନ୍ତ ହେଇକରି ଶୋଇବାକୁ ଚାଲିଗଲେ ସେଇ ରାତିରେ। ଏବଂ ନେକ୍ସଟ ଡେ ଯେତେବେଳେ 29 ଅକ୍ଟୋବର ଯେତେବେଳେ ବାତ୍ୟା ଆସିଲା, ସତରେ ଆସିଲା, ମାନେ ଗୋଟେ ବଡ଼ ବିପର୍ଯ୍ୟୟ, 10,000 ଲୋକ ଚାଲିଗଲେ, ପୁରା ଓଡ଼ିଶାରେ ବିପର୍ଯ୍ୟୟ ଆସିଲା। ମାନେ ଆମର ସେତେବେଳକାର ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏତେ ତାକୁ ମିଛ ଆଡ଼ଭାଇସ୍ ଦିଆ ହେଇଥିଲା ସେତେବେଳେ, ଏବଂ ସେ ଜଣେ ସରଳ ପ୍ରକୃତିର ଲୋକ, ସେ ପୁରା ମାନେ ଭୁଲ ପ୍ରମାଣିତ ହେଲେ। ସେ ନେକ୍ସଟ ଡେ ଯେତେବେଳେ ନିଦରୁ ଭାଙ୍ଗି ଉଠିଲେ, ଦେଖିଲେ ଯେ ଗୋଟେ ପ୍ରଳୟ ଚାଲିଛି। ଏବଂ ଇଣ୍ଟରେଷ୍ଟିଂଲି ମୋର ଏଇ ବହି ବାହାରିବା ପରେ ମୁଁ ଜାଣିଛି ସେ ନିଜେ ଯାଇକରି ଏଇ ଇଂରେଜୀ ବହିଟା 6ଟା ବହି କିଣିଥିଲେ ମଡ଼ର୍ଣ୍ଣ ବୁକ୍ ଡିପୋରୁ ଭୁବନେଶ୍ୱରରେ। ଏବଂ ସେ କେବେ ମୁଁ ଯେ ଏଇ କାହାଣୀ ଗିରିଧର ଗମାଙ୍ଗ ଆଉ ତିନି ଜଣ ତାନ୍ତ୍ରିକର କାହାଣୀ ଆପଣଙ୍କୁ କହିଲି, ଏଇଟା ଘଟିଥିଲା ଏବଂ ଗିରିଧର ଗମାଙ୍ଗ କେବେ ଡିନାଇ କରିନାହାନ୍ତି, ଏଟାକୁ ଡିସ୍ପ୍ୟୁଟ୍ କରିନାହାନ୍ତି ଯେ ଏମିତି ହେଇନି। ଇନଫ୍ୟାକ୍ଟ ତାର ପୁଅ ଶିଶିର ଗମାଙ୍ଗ ମୋର ସାଙ୍ଗ ଥିଲେ, ଏବେ ବି ଅଛି ମୁଁ ଆଶା କରିବି, ସେ ଖାଲି 2 ବର୍ଷ ତଳେ ଆଉ ଗୋଟେ ଟେଲିଭିଜନ ଚ୍ୟାନେଲରେ ତାକୁ ପ୍ରଚାର ହେଇଥିଲା ଯେ ଏମିତି କ'ଣ ଘଟଣା ଘଟିଥିଲା ଯେ ପୂଜା ଫୂଜା ତାନ୍ତ୍ରିକ ବା ବାତ୍ୟା ଆସିବା ପୂର୍ବରୁ, ସେ ମାନା କରିନାହାନ୍ତି। ସେ କହୁଛି ହଁ ପୂଜା ହେଉଥିଲା, ପୂଜାରୀ ମାନେ ଆସିଥିଲେ, ତିନି ଜଣ ପୂଜାରୀ ଆସିଥିଲେ, ତାନ୍ତ୍ରିକ ନଥିଲେ ସେମାନେ। ତ ଅବଭିୟସଲି ସେ ସେଟାକୁ ଆଡ଼ମିଟ୍ କରୁନି, କିନ୍ତୁ ସେ ଏତେ ପର୍ଯ୍ୟନ୍ତ ଆଡ଼ମିଟ୍ କରିଛି ଯେ ତିନି ଜଣ ପୂଜାରୀ ଆସିଥିଲେ, ପୂଜା ହେଉଥିଲା। ତ ତାର ମାନେ ମୋର ଇନଫର୍ମେସନ୍ କରେକ୍ଟ। ମୁଁ ଖାଲି ପୂଜାରୀ ନୁହଁ, ମୁଁ କହୁଛି ଯେ ସେମାନେ ତାନ୍ତ୍ରିକ ଥିଲେ ଏବଂ ସେମାନେ ଏସବୁ ଗିରିଧର ଗମାଙ୍ଗକୁ ଭୁଲ ଭୁଲ ଆଡ଼ଭାଇସ୍ ଦେଇଥିଲେ। ତାର ପରିଣାମ ହେଇଥିଲା ମାରାତ୍ମକ। ପ୍ରଥମତଃ ଗିରିଧର ଗମାଙ୍ଗର ଚାକିରି ଗଲା, ସେ ଆଉ ମୁଖ୍ୟମନ୍ତ୍ରୀ ରହିଲେନି, 10-15 ଦିନ ଭିତରେ ତାର ଚାକିରି ଗଲା। କାହିଁକି ଯେ ସାଇକ୍ଲୋନ୍ ଟାଇମ୍ରେ ଏତେ ମିସମ୍ୟାନେଜମେଣ୍ଟ ହେଇଥିଲା, ତାର ପାଇଁ ତାର ଚାକିରି ଯାଇଥିଲା। ତ ଗୋଟେ ମାରାତ୍ମକ, ମାନେ 9,000 ଲୋକ ମରିଲେ। ମାନେ ଆପଣ ଭାବନ୍ତୁ, ଗୋଟେ ମହାବାତ୍ୟା ଆସୁଛି, ଆମର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସାଇକ୍ଲୋନ୍ ପ୍ରିପେୟାରେଡ଼ନେସ୍ ନୁହଁ, ସେ ତାନ୍ତ୍ରିକ ମାନଙ୍କ ସାଙ୍ଗରେ ବସିଛନ୍ତି, କ'ଣ ହେବ କ'ଣ ନା ହେବ, ଆଉ ତାନ୍ତ୍ରିକ ମାନେ ବି ସେମାନଙ୍କୁ ଇଏ କରୁଛି। ତ ଏମିତି ବହୁତ ସବୁ ଘଟଣା ଦୁର୍ଘଟଣା ସେଇ ମହାବାତ୍ୟା ଟାଇମ୍ରେ ହେଇଥିଲା। ସେଇଟା ଗୋଟେ ଖାଲି ଟ୍ରାଜେଡ଼ି ନୁହଁ, ମାନେ 10,000 ଲୋକ ମରିଲେ ଏଇଟା ଗୋଟେ ଟ୍ରାଜେଡ଼ି, କିନ୍ତୁ ତାର ଭିତରେ ଏମିତି ସବୁ କମେଡ଼ି ବି ଥିଲା। ତ ମୋର ବହୁତ ଗୁଡ଼ାଏ କାହିନୀ ମୁଁ କହିବାକୁ ଚାହେଁ। ତ ଆଜି ପାଇଁ ଏତିକି। 2-3 ଦିନ ଭିତରେ ନୂଆ ଭିଡ଼ିଓରେ ଆମେ ପୁଣି ଏଇ ମହାବାତ୍ୟା ବିଷୟରେ, ମହାବାତ୍ୟା କାହିନୀ ବିଷୟରେ କଥା ହେବା। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କାହିନୀ। ତ ଖୁବ୍ ଶୀଘ୍ର ଦେଖା ହେବ, 2-3 ଦିନ ଭିତରେ ନିଶ୍ଚୟ ଦେଖା ହେବ। ପ୍ଲିଜ୍ ଦୟା କରିକିରି ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲ୍, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇ ଲିଙ୍କ ସମସ୍ତ ସାଙ୍ଗସାଥିର ଭିତରେ ସେୟାର କରନ୍ତୁ। ଦେଖା ହେବ, ନମସ୍କାର। ମୁଁ ରୁବେନ୍ କହୁଛି।